ରୂପରେ ନୂଆ ରଙ୍ଗରେ ଉଡ଼ିବ ବିମାନ। ଡେଣା ମେଲାଇ ସଜେଇ ହୋଇ ଆକାଶରେ ଉଡ଼ିବ ଏୟାର ଇଣ୍ଡିଆ ଉଡ଼ାଜାହାଜ। ଯାତ୍ରୀଙ୍କୁ ସୁବିଧା ଦେବ ଏୟାର ଇଣ୍ଡିଆ। ଏନେଇ ଘୋଷଣା କରିଛନ୍ତି ଟାଟା ସନ୍ସ ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନ। ତେବେ ନୂଆ ରୂପରେ ଉଡ଼ିବାକୁ ଥିବା ଏୟାର ଇଣ୍ଡିଆ ଉଡ଼ାଜାହାଜ ନିଜର ବିଧିବଦ୍ଧ ଭାବେ ନୂଆ ଲୋଗୋ ଲଞ୍ଚ କରିଛି। ନୂଆ ଲୋଗୋକୁ ଦି ଭେଷ୍ଟା ନାଁରେ ନାମିତ କରାଯାଇଛି। ଖାଲି ସେତିକି ନୁହେଁ, ବିମାନର ଶେଷ ଅଂଶକୁ ଟେଲ୍ କୁହାଯାଏ। ତେବେ ଏହାର ବି ରଙ୍ଗ ପରିବର୍ତ୍ତନ କରାଯାଇଛି। ସେପଟେ ଏୟାର ଇଣ୍ଡିଆର ପ୍ରତିଟି କର୍ମଚାରୀଙ୍କୁ ଗୁରୁତ୍ୱ ଦେବାକୁ ଚେଷ୍ଟା କରାଯିବ ଓ ଏୟାର ଇଣ୍ଡିଆର ପୂର୍ବ ଗୌରବକୁ ଫେରାଇ ଆଣିବ ବୋଲି ଟାଟା ସନ୍ସ ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନ କହିଛନ୍ତି। ଏୟାର ଇଣ୍ଡିଆ ବିପୁଳ କ୍ଷତି ସହିବା ପରେ ଏହାକୁ ନିଜ ଅଧୀନକୁ ନେଇଯାଇଛି ଟାଟା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।